ପିଲାଦିନୁ ସଙ୍ଗୀତ ପ୍ରତି ମୋର କଳା ପ୍ରତି ଆଦର ରହିଛି। ଜଣେ ଖେଳୁଆଡ଼ି ହିସାବରେ ଖେଳ ପ୍ରତି ରହିଛି। ଜଣେ କଳାକାର ହିସାବରେ ମୁଁ ପ୍ରାୟ 10-12ଟା ପେଣ୍ଡାଲରେ ବିଜେପି କଲେଜ ଷ୍ଟୁଡେଣ୍ଟ ଥିଲାବେଳେ college drama, BM high school drama, Rabindra ଡ୍ରାମା, ବହୁତ ଡ୍ରାମା ସହିତ ରୋଲ୍ କରିଛି। ଭିଲିଆନ୍ ରୋଲ୍ କରିଛି, ଦୁର୍ଯ୍ୟୋଧନ ହେଇଛି, ରାବଣ ହେଇଛି। ମନାଲି ଶୁଣ, ମୁଁ ବହୁ ଷ୍ଟେଜକୁ ଯାଉଛି, ବହୁ ପ୍ରୋଗ୍ରାମ ଯାଉଛି। ମନାଲିରେ ଏତେ ସୁନ୍ଦର ଗୀତ ବୋଲି, କଣ୍ଠ ବୋଲି ମୁଁ ଜାଣିନଥିଲି। ବହୁତ ବଢ଼ିଆ ରାଇଜ୍ କରିବ ସେ। ଆଉ ଯେଉଁ ବିଭୂତି ଲେଖା ଲେଖିଛି, ଓ ଚମତ୍କାର। ସହରକୁ, ପ୍ରାଇଭେଟ ସ୍କୁଲକୁ ସହରକୁ ତୁଳନା କରିଛି। ବାପା, ଦାଦା, ଭାଉଜଠୁ ଆରମ୍ଭ କରି ଭାଇଠୁ ତାଙ୍କ ମତ ନିଅ। ଏବଂ ଏମିତି ଏଣ୍ଡିଂ କରିଛି ନା ଗାଁ ଗହଳି ସ୍କୁଲ ପ୍ରାଇଭେଟ କି ଦୁର୍ବଳ କରିନି କି ସରକାରକୁ ସବଳ କରିନି, ସମାନ। ପାଠ ପଢ଼। ସେ ମୋର ମେସେଜ ହେଉଛି, ସରକାରୀ ସ୍କୁଲ ହଉ କି ପ୍ରାଇଭେଟ ସ୍କୁଲ ହଉ, ମନ ଦେଇ ପାଠ ପଢ଼।
ଭାବିକୁ ପଚାର ମୋ ଭାଇକୁ, ଭାଇକୁ, ଭାଇକୁ ପଚାର ମୋ ଭାବିକୁ, ଭାବିକୁ, ଭାବିକୁ ପଚାର ମୋ ମାମୁକୁ, ମାମୁକୁ, ମାମୁକୁ।
ପ୍ରଫେସନାଲ ନୁହନ୍ତି ତ ମୁଁ କହିପାରିବିନି, କାରଣ ସେ ଏତେ ମାନେ ପ୍ରଫେସନାଲ ସିଙ୍ଗର ଭଳିଆ ହିଁ ଗାଇଲେ, ଏତେ ଭଲ ଗାଇଲେ, ବହୁତ ମଜାମସ୍ତିରେ ଗାଉଥିଲୁ, ତ ଜଣା ହିଁ ପଡ଼ିଲାଣି ଗୀତ ସରିଗଲା। ଆଜ୍ଞା ନାଇଁ, ଏଠି ମେସେଜ୍ ଅଛି ଆମକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ପ୍ରାଇଭେଟ୍ ହଉ, ସେଥିରେ କିଛି ମତଲବ ନାହିଁ। ଆମକୁ ମାନେ ଶିକ୍ଷାଟା ଗ୍ରହଣ କରିବା ଦରକାର ଠିକ୍ରେ।
କେତେ ଭଲ ଭଲ ଶିକ୍ଷକ